ଜଣଙ୍କ ନାମରେ ଆବାସଯୋଜନା କାର୍ଯ୍ୟାଦେଶ, କିନ୍ତୁ ଦିଆଗଲା ଆଉଜଣକୁ। କେଉଁଝର ଜିଲ୍ଲା ହାଟଡିହି ବ୍ଲକରେ ଆବାସ ଯୋଜନାରେ ବ୍ୟାପକ କେଳେଙ୍କାରୀ ଦେଖାଦେଇଛି। ଚାଳ ଘରେ ବାସ କରୁଥିବା ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର ଆଦି ଯୋଜନାମାନଙ୍କରେ ପର୍ଯ୍ୟାପ୍ତ ଘର ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ପ୍ରକୃତ ହିତାଧିକାରୀମାନେ ଏହି ଯୋଜନାର ସୁଫଳ ପାଇପାରୁନାହାନ୍ତି। ଜଣଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯାଉଥିବା ବେଳେ ଚଞ୍ଚକତା କରି ଭିନ୍ନ ଲୋକଙ୍କୁ ଦିଆଯାଉଛି ଯୋଜନା ଘର। ଏପରି ଏକ ଅଭିଯୋଗ ଆସିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ପଞ୍ଚୁଗଛିଆ ପଞ୍ଚାୟତରୁ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ପଞ୍ଚୁଗଛିଆ ପଞ୍ଚାୟତ ବଳଭଦ୍ରପୁର ଗାଁରେ ରୁହନ୍ତି କାଠିଆ ଜେନାଙ୍କ ପରିବାର। ପୁଅମାନେ ବଡ଼ ହୋଇ ଅଲଗା ହୋଇଯାଇଥିବା ବେଳେ କାଠିଆ ଓ ତାଙ୍କ ପତ୍ନୀ ଟୁନି ଜେନା ଏକାଠି ଏକ ଭଙ୍ଗା ଚାଳ ଛପର ଘରେ ବାସ କରନ୍ତି। ଗତ କିଛି ବର୍ଷ ହେଲା କାଠିଆ ଜେନା କୁଆଡ଼େ ପଳେଇଛନ୍ତି। କାଠିଆ ଜେନା ପିତା ଫଗୁରୁ ଜେନା, ମା ନାରୁ ଜେନାଙ୍କ ନାମ ଏସ୍ଇସି ତାଲିକାରେ ଥିବାବେଳେ ତାଙ୍କ PMAY ID number OR2101115। ତାଙ୍କୁ 2016ରୁ 2017ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଥିଲା। କିନ୍ତୁ ରେକର୍ଡ ପତ୍ରରେ ତାହା କାଠିଆଙ୍କ ନାମରେ ଦିଆଯାଇଥିବା ବେଳେ କାଠିଆ ଜେନା କିମ୍ବା ତାଙ୍କ ପରିବାର ଲୋକେ ଏହା ଜାଣିପାରିନଥିଲେ। ସେତେବେଳେ ପଞ୍ଚାୟତ କର୍ତ୍ତୃପକ୍ଷ ଓ ବ୍ଲକର କିଛି ଅସାଧୁ କର୍ମଚାରୀ ଏହାକୁ ଚଞ୍ଚକତା କରି ମୋଟା ଅଙ୍କର ଆକ୍ରୋଚ ନେଇ ଏହି ସମାନ ଆଇଡି ନମ୍ବରରେ ସେହି ଗ୍ରାମର ଅନ୍ୟ ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପକାଇ ଯୋଜନାର ଅନୁଦାନ ଅର୍ଥ ତାଙ୍କ ଆକାଉଣ୍ଟକୁ ଦେଇଥିଲେ। 2017ରେ 20,000, 2018ରେ 35,000 ଓ 45,000 ଦୁଇ କିସ୍ତିରେ ଏହି ଟଙ୍କା ଦିଆଯାଇଥିଲା। କାଠିଆ ଜେନା ଓ ତାଙ୍କ ପରିବାର ଲୋକେ ଭଙ୍ଗା ଚାଳ ଘରେ ବସବାସ କରୁଥିବା ବେଳେ ସେମାନେ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଦୌଡ଼ୁଥିବା ବେଳେ ଏବେ ସେମାନଙ୍କ ନାମରେ 2016ରୁ 2017ରେ ଘର ଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେମାନେ ଅନଲାଇନ୍ ତାଙ୍କ ଘର ସମ୍ପର୍କିତ ସମସ୍ତ ତଥ୍ୟ ଜାଣିବା ପରେ କାଠିଆଙ୍କ ପତ୍ନୀ ଟୁନି ଜେନା ହାଟଡିହି ବିଡିଓଙ୍କ ନିକଟରେ ଅଭିଯୋଗ କରିବା ସହିତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିବେଦନ କରିଛନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ଲୋକ ହୋଇଥିବା ବେଳେ ଭଙ୍ଗା ଚାଳ ଘରେ ବାସ କରୁଥିବାରୁ ତାଙ୍କୁ ବାସଗୃହ ଖଣ୍ଡିଏ ଯୋଗାଇ ଦେବା ପାଇଁ ସେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମୋ ନାଁ ଟୁନି ଜେନା।
ଘର କୋଉଠି?
ଘର ବଳଭଦ୍ରପୁର।
କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା ହେଉଛି, ମୋର ଘର ଆସିଲା ମୋ ସ୍ୱାମୀ ନାଁର ଆସିଲା ବେଳକୁ ତାକୁ ସେ ଘରଟାକୁ କିଏ କୁଆଡ଼େ ଖାଇ ଦେଇଛନ୍ତି। ଆଉ ମୁଁ ଖଣ୍ଡ ଏଠି କୁଡ଼ିଆ କରିକି, ଛୋଟ କୁଡ଼ିଆ ଖଣ୍ଡ କରିକି ରହିଛି ସାନ ପୁଅ ପାଖରେ। ମୁଁ ଘର ଚାହୁଁଛି।
ସ୍ୱାମୀ କୁଆଡ଼େ ଗଲେ?
ସ୍ୱାମୀ ନିଖୋଜ 20-30 ବର୍ଷ ହେଲା।
ନା କ'ଣ?
ମୋ ନାଁ ଚନ୍ଦ୍ରଶେଖର ଜେନା।
ଘର?
ଘର ବଳଭଦ୍ରପୁର, ପଞ୍ଚୁଗଛିଆ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ଆମର 2016-17ରେ ID number OR210 111 5ରେ କାଠିଆ ଜେନାଙ୍କର ଗୋଟେ ଘର ଆସିଥିଲା। ଯେହେତୁ ଦୀର୍ଘ 4 ବର୍ଷ ହେଲା ଆମେ ଜାଣିପାରୁନାହୁଁ, ସେ ଜେଜେବାପାଙ୍କ ଆଇଡ଼ିରେ ଆମ ଗ୍ରାମର ଆଉ ଜଣଙ୍କ ଭଦ୍ର ବ୍ୟକ୍ତିଙ୍କୁ ସେଇ ଆଇଡ଼ିରେ ଅନ୍ୟ ଲୋକଙ୍କର ଆକାଉଣ୍ଟ ପକାଇ ତାଙ୍କୁ ଦିଆଯାଇଅଛି। ଆମେ ପ୍ରମାଣ ପାଇଲୁ ଯେ 4 ବର୍ଷ ପରେ ଆମେ ପ୍ରମାଣ ପାଇଲୁ କି ଆଉ ଜଣଙ୍କୁ ଭଦ୍ର ବ୍ୟକ୍ତିଙ୍କ ଘର ଦିଆଯାଇଛି। ସେଇଲାଗି ଆମେ ବିଡ଼ିଓଙ୍କ ପାଖରେ ଏକ ଅଭିଯୋଗ କରିଛୁ। ସେ ଆମକୁ କିଛି ତଦନ୍ତ କରି ଆମକୁ କିଛି ତଥ୍ୟ ଦିଅନ୍ତୁ, ସେ ଭଦ୍ର ବ୍ୟକ୍ତି କାହାକୁ ଦିଆଯାଇଛି। ଆଉ ପଞ୍ଚାୟତର ବିଡ଼ିଓ କହିଛନ୍ତି କି ମୁଁ ଜିଆର୍ଏସ୍ ସହିତ କଥା ହେଇ ମୁଁ ଆପଣଙ୍କୁ ଜଣେଇବି।
ଅର୍ଜୁନ ରାଉତ।
ଘର?
ବଳଭଦ୍ରପୁର।
କ'ଣ କହିବେ ଏଇ ଯୋଉ କାଠିଆ ଜେନା?
ଆଚ୍ଛା, କାଠିଆ ଜେନା ଯେଉଁ ଲୋକଟି ତାଙ୍କ ପୁଅ କତିରୁ ସେ ଅଲଗା ହେଇକି ଯେଉଁ ରହିଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କ ରାଗ ତୁଙ୍ଗରେ ପଳେଇଲେ। ତାଙ୍କ ଘରଟାକୁ ଆଇଲା ଯେଉଁ ଘରଟା ନେଲା କିଏ, ସେଇ କଥାଟା ଆମେ ଯେତେବେଳେ ବିଡ଼ିଓ ସାର୍ଙ୍କୁ ପଚରାଗଲା, ବିଡ଼ିଓ ସାର୍ କହିଲେ ଯେ ଆମେ ତାକୁ ଜିଆର୍ଏସ୍କୁ ଡାକିକି ଏଟାକୁ ବୁଝିବୁ। ଯଦି ଜିଆର୍ଏସ୍ ସେଇ କଥାଟା ନ ବୁଝିବେ, ଯଦି ନ କରିବେ, ତାହେଲେ ଏମିତି ତ ଘର ଆସିବ, ଏମିତି ଆସିବ, ତାଙ୍କ ଘର ପାଇବନି। ସେ ଲୋକଟି କ'ଣ କରିବ ଏଇନା? ଗୋଟେ ପଲା ମାରିକି ବିଲରେ ରହିଛି, ତା ସାନ ପୁଅ କତିରେ ଯାଇକି ବିଲରେ ରହିଛି ଘର କରିକି ଖଣ୍ଡ କରି।
କ'ଣ ଗ୍ରାମବାସୀ ହିସାବରେ ଦାବି କରୁଛ?
ଆମ ଦାବିର ଯିଏ ପ୍ରକୃତରେ ଯାହା ଘରଟା ନେଇଛି କିଏ ଆମେ ଜାଣୁ, ଆଉ ଅର୍ଥାତ ତାକୁ ଘରଟିଏ ମିଳୁ।
ସରକାର ଗରିବ ଲୋକଙ୍କୁ ଆବାସ ଗୃହ ଯୋଗାଇ ଦେଉଛନ୍ତି। ମାତ୍ର ଏବେ ଏକ ଖବର ଆସିଛି ନଜରକୁ, ପଞ୍ଚଗଛିଆ ପଞ୍ଚାୟତରେ ହାଟଡିହି ବ୍ଲକର ଯେ କାଠିଆ ଜେନା ନାମକ ଜଣେ ଗରିବ ବ୍ୟକ୍ତି ତାର ଆଇଡ଼ିରେ ତାର ଆବାସ ଘରକୁ ଅନ୍ୟ ଏକ ଲୋକକୁ ପଇସା ନେଇକି ବିକ୍ରି କରିଦେଇଛନ୍ତି। ମାତ୍ର ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ ଆବାସ ଘର ଦିଆଯାଉଛି ସେତେବେଳେ ଜେଇ, ଜିଆର୍ଏସ୍, ପିଓ ଏମାନେ ବାର ବାର ଯାଇ ଗ୍ରାସରୁଟ୍ରେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ କରିବା ପରେ ତାକୁ ଘର ପ୍ରଦାନ କରାଯାଉଛି। ହେଲେ ଏଭଳି ତଦନ୍ତ ଭିତରେ ଯେ ଘର କେମିତି ବିକ୍ରି ହେଉଛି, ଏହା ତ ଅତି ଆଶ୍ଚର୍ଯ୍ୟଜନକ କଥା ଏବଂ ଦୁଃଖ ପରିତାପର ବିଷୟ। ଏଥିପାଇଁ ମୁଁ ମାନ୍ୟବର ଆମର ଜିଲ୍ଲାପାଳ କେନ୍ଦୁଝରଙ୍କୁ ନିବେଦନ କରୁଛି ଯେ ତୁରନ୍ତ ଏହାପରେ ସେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋର ନିଷ୍ପତ୍ତି ନିଅନ୍ତୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।